ଏହି ଭିଡ଼ିଓରେ ମୁଁ କିଛି ସାଇନ୍ସ SA2 ଏକ୍ଜାମ୍ର କୋଶ୍ଚିନ୍ କହିବି। ତ ପିଲାମାନେ, ସେଇ କୋଶ୍ଚିନ୍ ଭଲସେ ଦେଖିକି ଗଲେ ତୁମେ ଆରାମସେ କୋଶ୍ଚିନ୍ର ଆଟେଣ୍ଡ କରିପାରିବ। ତ ପିଲାମାନେ, ଅଲରେଡ଼ି ମୁଁ ଲାଇଫ୍ ସାଇନ୍ସର ଲଙ୍ଗ୍ କୋଶ୍ଚିନ୍ ଅପଲୋଡ଼ କରିସାରିଛି, ତ ପ୍ଲେଲିଷ୍ଟ ଯାଇକି ଦେଖିନେବେ। ଓକେ, ତ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଓକେ, ଆଉ ଏଗୁଡ଼ା ହେଉଛି କ'ଣ ତା'ର ଉଦାହରଣ, ବୁଝିପାରିଲ? ତ କୋଶ୍ଚିନ୍ ଏଇଟା ଆସିପାରେ, ତ ପିଲାମାନେ ଟିକେ ତଥାପି ଟିକେ ପଢ଼ିକି ଯାଇଥିବ। ତ ପିଲାମାନେ, ନେକ୍ସଟ ତୁମର ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର, କ'ଣ କ'ଣ, ସଂକ୍ଷେପରେ ବୁଝାଅ। ତ ପିଲାମାନେ, ଏଇଠି ଦେଖ, ତୁମର କୋଶ୍ଚିନ୍ ବି ଆସିପାରେ, ତାପ ଉତ୍ପାଦୀ ତାପ ଶୋଷୀ ପ୍ରତିକ୍ରିୟା କାହାକୁ କୁହାଯାଏ? ଓକେ, ତ ଏଠି ଦେଖ, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଓକେ, ତ ପିଲାମାନେ, ନେକ୍ସଟ ହେଉଛି ଶ୍ୱସନ ପ୍ରକ୍ରିୟା। ତ ପିଲାମାନେ, ଶ୍ୱସନ ପ୍ରକ୍ରିୟା ବି ଟିକେ ଭଲସେ ପଢ଼ିକି ଯାଇଥିବ। ଓକେ, ତ ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ, ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ଆଳୁ, ରୁଟିରେ ଶ୍ୱେତସାର ରହିଛି। ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାର ଗ୍ଲୁକୋଜ୍ ସୃଷ୍ଟି ହୁଏ। ତ ପିଲାମାନେ, ଏଠି ଗ୍ଲୁକୋଜ୍ର ସଂକେତ ଟିକେ ଭଲସେ ମନେ ରଖିଥିବ, C6H12O6। କାଲି ଅବଜେକ୍ଟିଭ କୋଶ୍ଚିନ୍ ଆସିପାରେ। ଓକେ, ତ ଗ୍ଲୁକୋଜ୍ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ ଏବଂ ଶରୀରକୁ ଶକ୍ତି ଯୋଗାଏ। ତ ଏହି ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ଓକେ, ତ ପିଲାମାନେ, ଏଠି ଦେଖ, ତଳେ ଉଦାହରଣ ବି ଦେଇଛି, ଟିକେ ଭଲସେ ମନେ ରଖିକି ଯିବ। ଓକେ, ତ ପିଲାମାନେ, ଏଠି ଦେଖ, ୟା ପୂର୍ବରୁ ଯେଉଁ ମୁଁ କହୁଥିଲି ତାପ ଉତ୍ପାଦୀ ଆଉ ତାପ ଶୋଷୀ। ଓକେ, ତ ପିଲାମାନେ, ଏଇଠି ଦେଖ, ତାପ ଶୋଷୀ ଅଛି। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ବା ତାପ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ପିଲାମାନେ, ଏଇଟା ସିଓର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ଭଲସେ ପଢ଼ିକି ଯାଇଥିବ। ତାପ ଉତ୍ପାଦୀ ଓ ତାପ ଶୋଷୀ ପ୍ରତିକ୍ରିୟା କାହାକୁ କୁହାଯାଏ? ଓକେ ପିଲାମାନେ, ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଓକେ, ତ ପିଲାମାନେ, ଏଇଟା ଟିକେ ମନେ ରଖିଯିବ। ଓକେ, ତ ପିଲାମାନେ, ନେକ୍ସଟ ଆସିଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଓକେ, ତ ପିଲାମାନେ, ଏଇଟା ବି ଟିକେ ମନେ ରଖିବ। ପିଲାମାନେ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଦେଖ, ଯଦି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାହେଲେ ତାକୁ ଆମେ କ'ଣ କହିବା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ବୁଝିପାରିଲ? ମାନେ ନେକ୍ସଟ ଆସିଲା ଜାରଣ ବିଜାରଣ। ଓକେ, ତ ପିଲାମାନେ, ଜାରଣ ବିଜାରଣ ସିଓର କୋଶ୍ଚିନ୍ ଆସିପାରେ। ଓକେ, ତ ଦେଖ, ଏଠି ଡାଇରେକ୍ଟ ମନେ ରଖିବ, ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ବା କୌଣସି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଅକ୍ସିଜେନଟା ଲାଭ କରେ, ତାହେଲେ ସେଇଟା ସେହି ପଦାର୍ଥଟି ଜାରିତ ହେଲା ବୋଲି ଆମେ ଜାଣିବା। ଓକେ, ଆଉ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତାହେଲେ ସେଇଟା ବିଜାରିତ ହେଲା ବୋଲି ଆମେ କହିବା। ବ୍ଲିଚିଂ ପାଉଡ଼ର। ଓକେ, ତ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଓ ବ୍ୟବହାର ସିଓର କୋଶ୍ଚିନ୍ ଆସିପାରେ। ଓକେ, ଦେଖ, ବ୍ଲିଚିଂ ପାଉଡ଼ର, ତାପରେ ଖାଇବା ସୋଡ଼ା, ଧୋଇବା ସୋଡ଼ା, ପ୍ଲାଷ୍ଟର ପ୍ୟାରିସ୍। ତ ପିଲାମାନେ, ଏଇ ଚାରିଟା କୋଶ୍ଚିନ୍ରୁ ନିହାତି ଗୋଟେ କୋଶ୍ଚିନ୍ ଆସିବ। ଓକେ, ଏଇ ଚାରିଟା ଯାକ ପିଲାମାନେ ଭଲସେ ଟିକେ ପଢ଼େଇ ଯାଇଥିବ, ଏଇ ଚାରିଟା ଭିତରୁ ସିଓର ଗୋଟେ କୋଶ୍ଚିନ୍ ଆସିବ। ଓକେ, ତ ଦେଖ, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଅଥବା ବ୍ୟବହାର ତ ଟିକେ ଭଲସେ ପଢ଼େଇ ଯାଇଥିବ। ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। ଏହି କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡ଼ର ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଓକେ, ତ ଶୁଷ୍କ ଶମିତ ଚୂନ, ଯେଉଁଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଜାଣିଛ, ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ। ତ ବ୍ଲିଚିଂ ପାଉଡ଼ରକୁ ଆମେ OCl2 ଭାବରେ ଲେଖାଯାଇଥାଏ। ଓକେ, ତ ପିଲାମାନେ, ଏଠି ଦେଖ, ତଳେ ଉଦାହରଣ ବି ଦେଇଦେଇଛି। ଓକେ, ତ ପିଲାମାନେ, ଏଠି ଦେଖ, ତଳେ ଉଦାହରଣ ବି ଦେଇଦେଇଛି। ଓକେ, ତାପରେ ବ୍ଲିଚିଂ ପାଉଡ଼ର ବ୍ୟବହାର, ତ ପିଲାମାନେ ଟିକେ ଭଲସେ ଟିକେ ମନେ ରଖି ଯାଇଥିବ। ଓକେ, ତ ପିଲାମାନେ, ନେକ୍ସଟ ଆସିଲା ବେକିଂ ବା ଖାଇବା ସୋଡ଼ା। ତାହେଲେ NaCO3। ତ ପିଲାମାନେ, ଏଇଟା ଅବଜେକ୍ଟିଭ କ୍ୱେଶ୍ଚନ୍ ସିଓର ଆସିବ। ଓକେ, ତ ପିଲାମାନେ ଟିକେ ଭଲସେ ପଢ଼ିକି ଯାଇଥିବ, ବୁଝିପାରିଲ ତାର ପ୍ରସ୍ତୁତି। ଓକେ ପିଲାମାନେ, ନେକ୍ସଟ ଦେଖ, ଧୋଇବା ସୋଡ଼ା ବା ୱାସିଂ ସୋଡ଼ା। ଓକେ, ତ ସୋଡ଼ିୟମ୍ କ୍ଲୋରାଇଡ଼ରୁ ମିଳୁଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ, ତାହେଲେ Na2CO3 10H2O। ତ ପିଲାମାନେ, ଏଇଟା ବି ଟିକେ ମନେ ରଖି ଯାଇଥିବ, ଏଇଟା ଅବଜେକ୍ଟିଭ କ୍ୱେଶ୍ଚନ୍ ଆସିପାରେ। ଓକେ, ତ ପିଲାମାନେ, ଖାଇବା ସୋଡ଼ା, ଧୋଇବା soda, bleaching powder, plaster Paris ଭିତରୁ ନିହାତି ତ ତୁମର ଅବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ିବ ତାର ସଂକେତ। ଓକେ, ତ ପିଲାମାନେ ଭଲସେ ଟିକେ ମନେ ରଖିଯିବ। ଓକେ, ତ ଏମିତି କ୍ୱେଶ୍ଚନ୍ ଆସିପାରେ, ସୋଡ଼ିୟମ୍ କ୍ଲୋରାଇଡ଼ରୁ ମିଳୁଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ ଡ୍ୟାସ୍। ତ ପିଲାମାନେ ଅପସନ୍ ଦେଇଦେଇଥିବ, ତାହେଲେ ଏଠି Na2CO3 10H2O ଟିକେ ମନେ ରଖିବ। ଓକେ, ଦେଖ ତା ପ୍ରସ୍ତୁତିଟା କେମିତି ନା ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ ଓ ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ସ୍ଫଟିକରଣ କଲେ ଧୋଇବା ସୋଡ଼ା ମିଳେ। ଓକେ, ତ ପିଲାମାନେ ଟିକେ ଏଠି ମନେ ରଖିବେ ଟିକେ। ଓକେ, ତ ଧୋଇବା ସୋଡ଼ାର ବ୍ୟବହାର ସୋଡ଼ିୟମ୍ କାର୍ବୋନେଟ୍ କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଇଥାଏ। ଓକେ, ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଓକେ, ତ ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। ଜଳର ସ୍ଥାୟୀ ଘନତ୍ୱ ଦୂର କରିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ତ ପିଲାମାନେ, ଧୋଇବା ସୋଡ଼ାର ବ୍ୟବହାର ଟିକେ ମନେ ରଖିକି ଯିବେ। ଓକେ, ତ ପିଲାମାନେ, ନେକ୍ସଟ ଆସିଲା ପ୍ଲାଷ୍ଟର ପ୍ୟାରିସ୍। ଓକେ, ତ ପିଲାମାନେ, ପ୍ଲାଷ୍ଟର ପ୍ୟାରିସ୍ ସିଓର କୋଶ୍ଚିନ୍, ତ ପିଲାମାନେ ଟିକେ ଭଲସେ ପଢ଼ିକି ଯାଇଥିବେ। ଓକେ, ତାର ପ୍ରସ୍ତୁତି, ତାର ବ୍ୟବହାର, ତାର ସଂକେତ, ତ ଜିପ୍ସମ୍ର ସଂକେତ ଏଠି ଟିକେ ଭଲସେ ପଢ଼େଇ ଯାଇଥିବେ। ତ ଏଇଟା ପିଲାମାନେ ସିଓର କୋଶ୍ଚିନ୍। ଓକେ, ତ ଜିପ୍ସମ୍ ଦେଖ, ଜିପ୍ସମ୍ CSO4 2H2O। ତ ପିଲାମାନେ ମନେ ରଖିବେ। ଓକେ, କୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ ଏବଂ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ଯେଉଁଟାକି CSO4 half H2Oରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ, ଯେଉଁଟାକି ତା'ର ପ୍ରସ୍ତୁତି। ଓକେ, ତ ପିଲାମାନେ, ଏହାର ବ୍ୟବହାର କ'ଣ ନା ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଓକେ, ଏହା ଏକ ଧଳା ପାଉଡ଼ର ଏବଂ ଏହା ଜଳ ସହିତ ମିଶି ପୁନର୍ବାର ଜିପ୍ସମ୍ରେ ପରିଣତ ହୋଇଯାଏ ଏବଂ ଏହା ଅତ୍ୟନ୍ତ ଶକ୍ତ କଠିନ ବସ୍ତୁ। ଓକେ, ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ? ତ ପିଲାମାନେ, ଏଇଟା ବି କୋଶ୍ଚିନ୍ ଟିକେ ଭଲସେ ଟିକେ ପଢ଼ିକି ଯାଇଥିବେ। ଓକେ, ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ତ ପିଲାମାନେ, ଏଇଟା ବି ଟିକେ ଭଲସେ ପଢ଼ିକି ଯାଇଥିବେ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଓକେ, ତ ପିଲାମାନେ, ଏଇଟା ବି ଟିକେ ଭଲସେ ପଢ଼ିକି ଯିବେ। ତ ପିଲାମାନେ, ଅଧିକ ପ୍ରତିକ୍ରିୟାଶୀଳ, ହ୍ରାସ କ୍ରମରେ ପ୍ରତିକ୍ରିୟାଶୀଳତା, ଅତି କମ୍ ପ୍ରତିକ୍ରିୟାଶୀଳ। ତ ପିଲାମାନେ, ଏଇଟା ଅବଜେକ୍ଟିଭ କୋଶ୍ଚିନ୍ ଆସିପାରେ। ଓକେ, ଏଇଟା ଟିକେ ବି ମନେ ରଖି ଯାଇଥିବେ। ପିଲାମାନେ, ଧାତୁ ନିଷ୍କାସନ, ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ୍ସ। ତ ପିଲାମାନେ, ଏଇଟା ବି ଟିକେ ଭଲସେ ଟିକେ ପଢ଼ିକି ଯିବେ। ଓକେ, ଏଇଟା କୋଶ୍ଚିନ୍ ଆସିପାରେ। ତ ପିଲାମାନେ, ଏଠି ରୋଷ୍ଟିଂ ପ୍ରଣାଳୀ କ'ଣ ଟିକେ ଭଲସେ ପଢ଼ିକି ଯାଇଥିବେ। ଓକେ, ତ ପିଲାମାନେ, ଏଠି କାଲସିନେସନ୍ ମଧ୍ୟ ଦେଇଛି। ଓକେ, ତ କାଲସିନେସନ୍ ବି ମଧ୍ୟ ପଢ଼ି ଯାଇଥିବେ। ଓକେ, ତ ପିଲାମାନେ, ଥର୍ମିଟ୍ ପ୍ରଣାଳୀ ସିଓର କୋଶ୍ଚିନ୍। ଓକେ, ତ ଟିକେ ଭଲସେ ପଢ଼ିକି ଯିବେ। ତ ପିଲାମାନେ, ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ବି ଟିକେ ପଢ଼ିକି ଯିବେ। ଓକେ, ଏ କୋଶ୍ଚିନ୍ ବି ଆସିପାରେ। ତ ପିଲାମାନେ, ବର୍ଣ୍ଣ ସୂଚକ ଓ ଘ୍ରାଣ ସୂଚକ କହିଲେ କ'ଣ ବୁଝ? ତ ପିଲାମାନେ, ସିଓର କୋଶ୍ଚିନ୍। ଜଳ ପ୍ରବାହ ସହ ବିଦ୍ୟୁତ ପ୍ରବାହକୁ ତୁଳନା କରି ସେଥିରେ ବିଦ୍ୟୁତ ବିଭବାନ୍ତର କ'ଣ ବୁଝ? ଓକେ, ତ ପିଲାମାନେ, ଏଠି ଚିତ୍ର ବି ଟିକେ ଭଲସେ ପ୍ରାକ୍ଟିସ୍ କରିଥିବେ। ଓକେ, ତ ପିଲାମାନେ, ପଙ୍କ୍ତି ସଂଯୋଗ, ସମାନ୍ତରାଳ ସଂଯୋଗ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଲେଖ। ତ ପିଲାମାନେ, ଏଇଟା ସିଓର କୋଶ୍ଚିନ୍ ଆସିପାରେ। ଓକେ, ତ ପିଲାମାନେ, ଏଇଟା କୋଶ୍ଚିନ୍ ଆସିପାରେ, ଟିକେ ଭଲସେ ବି ଟିକେ ପଢ଼ିଥିବେ। ଓକେ, ମାନେ ସଲେନଏଡ଼ର ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରକୁ ଚିତ୍ର ସହ ବୁଝାଅ। ତ ପିଲାମାନେ, ଏଇଟା ସିଓର କୋଶ୍ଚିନ୍। ଓକେ, ଏଇଟା ଟିକେ ଭଲସେ ପଢ଼ିଥିବେ। ତ ନେକ୍ସଟ ଆସିଲା ଧାତୁର ପରିଷ୍କରଣ କହିଲେ କ'ଣ ବୁଝ? ତ ପିଲାମାନେ, ଏଇଟା ବି ଟିକେ ଭଲସେ ପଢ଼ିଥିବେ। ତ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ତ ପିଲାମାନେ, ଏଇଟା ବି ଟିକେ ଦେଖିଥିବେ। ଓକେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା ଓ ବିଫଳତା ସିଓର ଆସିବ। ଓକେ, ଏଇଟା ବି ଟିକେ ଭଲସେ ଦେଖିବେ। ପିଲାମାନେ, ଏଇଟା ହେଉଛି ଆଲୋକ ଚାପ୍ଟର, ପ୍ରତିବିମ୍ବର ପରିବର୍ତ୍ତନ କହିଲେ କ'ଣ ବୁଝ? ତ ପିଲାମାନେ, ସିଓର ଏଇଟା କୋଶ୍ଚିନ୍ ଆସିପାରେ। ଓକେ, ତ ଟିକେ ଭଲସେ ପଢ଼ି ଯାଇଥିବେ। ଓକେ, ତ ଆଲୋକୀୟ ଘନ ମାଧ୍ୟମ କହିଲେ କ'ଣ ବୁଝ? ତ ପିଲାମାନେ, ଏଇଟା ବି ଟିକେ ଦେଖିଥିବେ। ତ ପିଲାମାନେ, ନେକ୍ସଟ ନ୍ୟୁଲାଣ୍ଡଙ୍କ ଅଷ୍ଟକ କହିଲେ କ'ଣ ବୁଝ? ତ ପିଲାମାନେ, ଏଇଟା ସିଓର କୋଶ୍ଚିନ୍, ତାର ତ୍ରୁଟି। ଓକେ, ତ ଏଥିରେ ଥିବା ତ୍ରୁଟି ଗୁଡ଼ିକୁ ଆଲୋଚନା କର, ଏଇଟା ସିଓର କୋଶ୍ଚିନ୍। ତ ପିଲାମାନେ, ସହସହଜ ବନ୍ଧ କ'ଣ? ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ, ଆଲୋକର ପ୍ରତିସରଣ ନିୟମ ଗୁଡ଼ିକୁ ଲେଖ। ତ ଆଲୋକର ପ୍ରତିସରଣ କାହାକୁ କୁହାଯାଏ, ତାର ନିୟମ। ତ ପିଲାମାନେ, ଏଇଟା ସିଓର କୋଶ୍ଚିନ୍, ତ ଟିକେ ଭଲସେ ପଢ଼ିକି ଯିବେ। ଓକେ ପିଲାମାନେ, ନେକ୍ସଟ ବୈଦ୍ୟୁତିକ ଶକ୍ତି ଓ ବୈଦ୍ୟୁତିକ ପାୱାର କ'ଣ? ଓକେ, ତ ପିଲାମାନେ, ଏଇଟା ଟିକେ ଭଲସେ ପଢ଼ିକି ଯିବେ। ଓକେ, ତ ପିଲାମାନେ, ବୈଦ୍ୟୁତିକ ମଟର ଏବଂ ବିଦ୍ୟୁତ ଜେନେରେଟର ଭିତରୁ ନିହାତି ଗୋଟେ କୋଶ୍ଚିନ୍ ଆସିବ। ତ ପିଲାମାନେ, ଭଲସେ ଟିକେ ପଢ଼ିବେ। ଓକେ, ତ ଏହାର ଚିତ୍ର ବି ଟିକେ ଭଲସେ ପ୍ରାକ୍ଟିସ୍ କରିଥିବେ। ତ ପିଲାମାନେ, ମୁଁ ଏଇ ଭିଡ଼ିଓରେ ଯାହା ସବୁ ବି କୋଶ୍ଚିନ୍ ଗୁଡ଼ାକ କହିଲି, ତ ପିଲାମାନେ ଟିକେ ଭଲସେ ଟିକେ ଦେଖିକି ଯିବେ। ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ଓକେ, ତ ଭଲସେ ଟିକେ ପଢ଼ିକି ଯିବେ। Thank you.